ନମସ୍କାର ଦର୍ଶକବନ୍ଧୁ,ମୁ ରଞ୍ଜିତ ଆପଣଙ୍କୁ ଓଡ଼ିଆ ଦେଶୀ ଚିକିତ୍ସା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବି ଦେହରେ ଯେଉଁ କୁଣ୍ଡିଆ ହୁଏ, ଯେଉଁ ଦାଗ ଖାଜ ଖୁଜୁଲି ହୁଏ, ତାକୁ ଆପଣ କେମିତି ସମ୍ପୂର୍ଣ୍ଣ ଭାବେ ଭଲ କରିବେ, ମୁଁ ଆପଣଙ୍କୁ ତା'ର ଉପାୟ କହିବି। ତେଣୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଅନୁରୋଧ, ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଆଜିକାଲି ଆପଣଙ୍କର ଦିନକୁ ଦିନ ପରିବର୍ତ୍ତନ ହେଉଛି ଆପଣଙ୍କର, ତେଣୁ ଆପଣଙ୍କ ଦେହରେ ବହୁତ ପ୍ରକାରର ରୋଗ ହୁଏ, ଯେମିତିକି ସ୍କିନ୍ ଡିଜିଜ୍ ହୁଏ, ଆପଣଙ୍କର ଦେହ ସାରା କୁଣ୍ଡେଇ ହୁଏ, ଯେମିତିକି ଆପଣଙ୍କର ଗୋଡ଼ ହେଲା, ହାତ ହେଲା କିମ୍ବା ଆପଣଙ୍କର କାନ ହେଲା। ତ ଏଇ ଯେଉଁ ଜାଗାରେ ଆପଣଙ୍କର କୁଣ୍ଡେଇ ହେଉଛି, ତ ତାକୁ ଆପଣ କେମିତି ସମ୍ପୂର୍ଣ୍ଣ ଭଲ କରିବେ? ତ ଦର୍ଶକ ବନ୍ଧୁ, ମୁଁ କହିବା ପାଇଁ ଚାହୁଁଛି, ତ ଆପଣଙ୍କର ଯେଉଁ କୁଣ୍ଡେଇ ହେଉଛି ସେଇଟା ଗୋଟେ ପ୍ରକାର ସ୍କିନ୍ ଡିଜିଜ୍, ଏଲର୍ଜି ହେଇଯାଇଛି। ତ ତାକୁ ଭଲ କରିବା ପାଇଁ ହେଲେ ଆପଣ କ'ଣ କରିବେ ନା, ପୋଦିନା ପତ୍ର ଜାଣିଛନ୍ତି? ପୋଦିନା ପତ୍ର ଦେଖନ୍ତୁ, ଏଇଟା ହେଉଛି ପୋଦିନା ପତ୍ର। ଏଇ ପୋଦିନା ପତ୍ରର ଚଟଣି ବନେଇବେ। ଚଟଣି ବନେଇକିନା ଯେଉଁ ଜାଗାରେ ଆପଣଙ୍କର କୁଣ୍ଡେଇ ହେଉଛି, ଆପଣ ସେଇ ଜାଗାରେ ତାକୁ ଲଗେଇଦେବେ, ଦେଖିବେ ସମ୍ପୂର୍ଣ୍ଣ ଭଲ ହେଇଯିବ। ସେଟା ଆପଣ ନ କରିବେ, ପଚି ଯାଇଥିବା କଦଳୀକି ଆଣିବେ। କଦଳୀକି ଆଣିକିନା ଆପଣ ଯେଉଁ ଜାଗାରେ କୁଣ୍ଡେଇ ହେଉଛି ସେଇ ଜାଗାରେ ଆପଣ କ'ଣ ଲଗେଇବେ, ସାବୁନ ଯେମିତି ଲଗାନ୍ତି ସେମିତି ଲଗେଇବେ। ଭଲ କଦଳୀ ପାଇଲେ ଖାଇବେ, ଆଉ ଯଦି ପଚି ଯାଇଥିବା କଦଳୀ ଅଛି, ଯେଉଁ ଜାଗାରେ ଅଛି ସେ ଜାଗାରେ ଲଗେଇବେ। ନଚେତ ଆପଣ ଆଉ ଗୋଟେ କାମ କରିପାରିବେ, ଆପଣ ଦେଶୀ ଗାଈ ଯେଉଁ ମୂତ ଅଛି ତାକୁ ମଧ୍ୟ ଦେହରେ ଲଗାନ୍ତୁ, ତାହେଲେ ମଧ୍ୟ ଭଲ ହେଇଯିବ। ଯଦି ଭିଡ଼ିଓଟି ଆପଣଙ୍କର ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, ଭିଡ଼ିଓଟିକି ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।